କୋରାପୁଟ ଜିଲ୍ଲା ଅନ୍ତର୍ଗତ ଦାମନଯୋଡ଼ି ସ୍ଥିତ ଭାରୀ ଓ ହାଲୁକା ଯାନ କର୍ମଚାରୀ ସଂଘ କାର୍ଯ୍ୟାଳୟଠାରେ ଶୁକ୍ରବାର ସନ୍ଧ୍ୟା 7 ଘଟିକା ସମୟରେ ଜାତୀୟ ଆଲୁମିନା ଖଣି ଓ ପରିଶୋଧନ ପ୍ରକଳ୍ପ ନାଲକୋରେ କାର୍ଯ୍ୟରତ ଚାରିଟି ସଂଘର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଆସନ୍ତା 27 ଅକ୍ଟୋବର ମଙ୍ଗଳବାର ଦିନ ଏକ ଶୋଭାଯାତ୍ରା ସହିତ ବିଭିନ୍ନ ଦାବି ପୂରଣ ନିମନ୍ତେ ନାଲକୋକୁ ଏକ ସ୍ମାରକପତ୍ର ପ୍ରଦାନ କରାଯିବା ନେଇ ନିଷ୍ପତ୍ତି ଗ୍ରହଣ କରାଯାଇଛି। ସୂଚନାଯୋଗ୍ୟ ଯେ ନାଲକୋ ପ୍ରକଳ୍ପରେ କାର୍ଯ୍ୟରତ ଚାରିଟି ସଂଘ, ଦାମନଯୋଡ଼ି ଭାରୀ ଓ ହାଲୁକା ଯାନର ମୋଟର ଚାଳକ ସଂଘ କର୍ମଚାରୀ ସଂଘ, ଆଲୁମିନା ମଜଦୁର ସଂଘ, ନାଲକୋ ମାଇନ୍ସ ଠିକାଦାର କର୍ମଚାରୀ ସଂଘ, ନାଲକୋ ଠିକାଦାର କର୍ମଚାରୀ ସଂଘର ମିଳିତ ଆନୁକୂଲ୍ୟରେ ଶ୍ରମିକମାନଙ୍କୁ ଅବସରକାଳୀନ ଭତ୍ତା, ଶ୍ରମିକମାନଙ୍କୁ ଘରଭଡ଼ା ଭତ୍ତା, ରାତ୍ରିକାଳୀନ କାର୍ଯ୍ୟ ଭତ୍ତା ଆଦି ତିନିଟି ଦାବିକୁ ପୂରଣ ନିମନ୍ତେ ନାଲକୋ ପ୍ରଶାସନ ନିକଟରେ ବାରମ୍ବାର ଦାବି ଉପସ୍ଥାପନ କରାଯିବା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ନାଲକୋ ପକ୍ଷରୁ କୌଣସି ନିଷ୍ପତ୍ତି ନିଆଯାଉନଥିବାରୁ ନାଲକୋକୁ ପୁନର୍ବାର ଏକ ସ୍ମାରକପତ୍ର ଦେବା ନିମନ୍ତେ ନିଷ୍ପତ୍ତି ନିଆଯାଇଥିଲା। ସ୍ମାରକପତ୍ର ଦେବା ପରେ ଯଦି ନାଲକୋ ପକ୍ଷରୁ କୌଣସି ପଦକ୍ଷେପ ନିଆନଗଲେ ଆଗାମୀ ଦିନରେ ଚାରିଗୋଟି ମିଳିତ ସଂଘ ପକ୍ଷରୁ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରାଯିବ ବୋଲି ଅନୁଷ୍ଠିତ ଏହି ବୈଠକରେ ଚାରିଗୋଟି ସଂଘ ପକ୍ଷରୁ ପ୍ରକାଶ କରାଯାଇଛି। ଏହା ସହିତ ନାଲକୋର ଲାଭାଂଶରୁ ନାଲକୋ କର୍ମଚାରୀଙ୍କୁ ଉତ୍ପାଦନ ଉପହାର ବାବଦରେ ନାଲକୋ ଅଧିକାରୀମାନଙ୍କୁ 1,20,000 ଟଙ୍କା ଏବଂ କର୍ମଚାରୀମାନଙ୍କୁ 20,000 ଟଙ୍କା ପ୍ରଦାନ କରାଯାଇଥିବା ବେଳେ ନାଲକୋରେ କାର୍ଯ୍ୟରତ କୌଣସି ଠିକା କର୍ମଚାରୀକୁ କୌଣସି ଉପହାର ପ୍ରଦାନ କରାଯାଇନଥିବାରୁ କ୍ଷୋଭ ପ୍ରକାଶ କରାଯାଇଛି। ଅନୁଷ୍ଠିତ ଉକ୍ତ ବୈଠକରେ ଚାରିଗୋଟି ସଂଘର ନେତୃବୃନ୍ଦ ଉପସ୍ଥିତ ଥିଲେ। ଦାମନଯୋଡ଼ିରୁ ରବୀନ୍ଦ୍ର ସାହୁଙ୍କ ରିପୋର୍ଟ, ସୁସମ୍ବାଦ ଲାଇଭ୍।